କେମିତି ମୋର ଶୁଣି ଦଉଛନ୍ତି? ଦୌଡ଼ିକି ପଳେଇବ, ତୋତେ ଅଜା ଖୋଜିକି ଆଣନ୍ତି ଯାଇକି।
ବସ୍ତା ବି ସାପ ଅଛି, ବେଙ୍ଗ ଅଛି।
ଫୁଲଟା ମୋର ହାଟ।
ଭାବିଥିଲା ପାର୍କରେ ବୁଲିବ, ଦେଖିଲା ଆସିକି ହାଟରେ ଫୁଲ ଜାଗାରେ ପରିବା ଦେଖୁଛି।
ବରା, ଦହିବରା ପରିକା ଦିଶୁଛି। ଭଲ ଅଛି ତ। ଚିଣ୍ଟୁ ଭାଇ 3 ପ୍ଲେଟ୍ ଖାଇଦେଲା।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ସକାଳୁ ପୂଜାପୂଜି ସରିକି ଏବେ ଯାଉଛି ଚାହା ଜଳଖିଆ ଟିକେ ଖାଇବି। ଦେଖିବା ଆଜି କୁଆଡ଼େ ବୁଲିବାକୁ ଯିବା କି କ'ଣ।
ଯିବିନି କୁଆଡ଼େ।
ଯିବୁନି କାହିଁ? ପାର୍କ ଯିବା ପରା। ଲକ୍ଷ୍ମୀ ଆଉ ଗଣେଶଙ୍କ ମୂର୍ତ୍ତିଟା ଟିକେ ଖରାପ ହେଇଯାଇଛି, କହୁଛି ମୁଁ କଲର୍ କରିଦେବି।
ପୁରୁଣା ମୂର୍ତ୍ତିର ପୂଜା ତ କରୁନି ମମି।
ନାଇଁ, ଭଲକି କଲର୍ ଦେଇଦେବୁ ଯଦି ମୁଁ କରିବି ପୂଜା। ମୁଁ ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି। ସୋନି ତ ଏଠି କଲର୍ ତାର ଆରମ୍ଭ କରିଦେଲାଣି। ଗଣେଶଙ୍କୁ ବଢ଼ିଆ କରିସାରିଲାଣି। ସୋନିର ଆର୍ଟରେ ବି ବହୁତ ନା ତୋର, ମାନେ ସୋନି ଆର୍ଟ ବି ବଢ଼ିଆ କରେ। ଏକାମ୍ର ପାର୍କ ଯାଉଛୁ ଏବେ ଆମେ। ଚିଣ୍ଟୁ ବାହାରି ସାରିଲାଣି, ତା ବାବା ଏଇଠି ବାହାରିକି ବସିଛନ୍ତି।
କ୍ୟାପ୍ଟା କିଏ ନେଲା?
ଆମେ ଏଇନା ଯାଉଛୁ ଏକାମ୍ର ପାର୍କ। ବାବା ମମିଙ୍କ ୱିଶ୍, ପାର୍କ ଟିକେ ଯାଇକି ବୁଲିବେ। ଚିଣ୍ଟୁ ଭାଇ ଆମକୁ ନେଇକି ଯାଉଛି।
ତ ଏବେ ଆମେ ଆସି ଖଣ୍ଡଗିରି ଛକରେ ପହଞ୍ଚିଗଲୁଣି। ତ ଏଇଟା ଏକାମ୍ର କାନନକୁ ଯିବାକୁ ବଢ଼ିଆ ହେଇଛି ଏଇ ରୋଡ଼ଟା। ଆମେ ଆର ବର୍ଷ ବି ଆସିଥିଲୁ ନୂଆ ବର୍ଷରେ ଏଇ ପାର୍କ ବୁଲିବାକୁ, ବନ୍ଦ ଥିଲା। ତ ଏ ବର୍ଷ ବି ଆସିଛୁ, କାମ ଚାଲିଛି, କହୁଛନ୍ତି କ'ଣ ବନ୍ଦ। ହଁ ବା।
ହେ ପ୍ରଭୁ, ଆପଣ କେମିତି ମୋର ଶୁଣି ଦଉଛନ୍ତି?
ଦେଖନ୍ତୁ, କାମ ଚାଲିଛି।
ଏବେ କାମ ଚାଲିଛି।
ପ୍ରଭୁ, ଆପଣ କେମିତି ମୋର ଶୁଣି ଦଉଛନ୍ତି? ହଁ ବା।
ଏଇ ଟୋକାଟା ମତେ ଡାକୁଥିଲା ଠାକୁରଙ୍କୁ।
ମୁଁ କହିକି ଆସୁଥିଲି କାଳେ ବନ୍ଦ ଥାନ୍ତା।
ଏବେ ଯାଉଛୁ ଟିକେ ମାର୍କେଟ ହେଇକି ପଳେଇବୁ, ଆଉ ପାର୍କ ତ ବନ୍ଦ ଅଛି।
ତ ଆମେ ଆସିଗଲୁ ପାର୍କ, ତ ଯାଇ ହେଲାନି। ଆମେ ଆସିଲୁ ଏଇଟା କେଉଁ ମାର୍କେଟ? ଏଇଟା ହେଲା ମମିର ଛୋଟବେଳ ମାର୍କେଟ। ତ ମମି ତା ମେମୋରିଜ୍ କୁ ରିକ୍ୟାପଚର୍ କରିବାକୁ ଆସିଛି।
ନବୁ?
ହଁ।
ତାଙ୍କ ଏରିଆ ମାର୍କେଟ ଏଇଟା ମମିଙ୍କର।
ମଗେଇଦେବୁ। ତ ସୋନିର ଏବେ କିଣା ହେଉଛି ଗ୍ରୀନଟା ଦେଖ।
ଭଲ ଅଛି ସେଟା ସ୍କାର୍ଫ।
ଏଇଟା ହେଉଛି ଗାନ୍ଧୀ ମାର୍କେଟ।
ସବୁବେଳେ କାନ୍ଦି ଛିଞ୍ଚାଡ଼ି ହେଇକି ଯାଏ, ମମି ଏଠୁ ମୋତେ କିଛି କିଣାଏ ଛୋଟବେଳେ। ଏଥର ଆମେ ଆସିଛୁ ଛୋଟବେଳେ, ମନେ ଅଛି ତୋର? ଏଇପଟେ ତୁ ଦୌଡ଼ିକି ପଳାଉ, ତୋତେ ଅଜା ଖୋଜିକି ଆଣନ୍ତି ଯାଇକି, ମନେ ଅଛି କି ନାଇଁ?
ଛୋଟବେଳେ, ହଁ।
ଆମେ ପିଲା ସବୁ ଦୌଡ଼ି ଦାଡ଼ି ଯାଉ, ଗୁଡୁ ଖାଲି ଆଗରେ ଆଗରେ ପଳାଏ, ଛୋଟିଆ ଟିକେ ଥିଲା।
ଖାଲି ଚକୋଲେଟ୍ ଖାଇବାକୁ ଆସୁ।
ତାପରେ ଗୁଡୁର ମନେ ଅଛି, ଯାହା ଦରକାର ଥିବ ରୋଡ଼ ଉପରେ ବସି ପଡ଼େ, ବସିକି ଏଇଠୁ ଏଇଗୁଡ଼ା କେତେ ନେଇକି ଯାଇଛି ମନେ ଅଛି?
ହୁଁ, ବହୁତ ଖାଇଛି।
ସେଇ ସୋନି କହୁଥିଲା ମକା ନେବାକୁ।
ଖଲି ନେଇକି ଯିବୁ ହଷ୍ଟେଲକୁ, ଭୋଜି କରିବୁ।
ଖାଇକି ଫୋପାଡ଼ିବି।
ହଷ୍ଟେଲ ଭୋଜି।
ଆରେ, ପତଳା ପ୍ଲାଷ୍ଟିକ ତା ଉପରେ ରହୁଛି, ଗରମ ଗରମ ଦଉଛନ୍ତି ନା।
ଏଇପଟେ ବହୁତ ବାସନ।
ଅଜା ବି ୟାଙ୍କ ଦୋକାନ।
ହଁ।
ଏଇ ଦୋକାନରୁ ନିଅନ୍ତି।
କିଏ?
ନାଥ ଦୋକାନୀ।
ଅଜା? ଅଜା ଏଇଠୁ ନିଅନ୍ତି ଦୋକାନ?
ହଁ ବା, ସେଇ ଲୋକଟା ଅନଉନି। ସେ ଚିହ୍ନିଛି।
ଏହେ। ଆଜି ଆମେ ଆପଣମାନଙ୍କୁ ଦଉଛୁ ଇନ୍ଦ୍ରଧନୁଷ ମାର୍କେଟର ୱାକ୍ ଥ୍ରୁ।
ଆରେ ହଁ,
ଗାନ୍ଧୀ ମାର୍କେଟ।
ସରି, ଗାନ୍ଧୀ ମାର୍କେଟର। सुनी, कुछ याद आया?
ହଁ ତ, ଖାଲି ଆମେ ଦୌଡ଼ୁ ଭିତରେ ଆଉ କ'ଣ।
ମମି ଚଗିଲାଣ୍ଟି ହେରିକା ଗୋଟେ ଜାଗାରେ ରହିଯାଆନ୍ତି, ହେଲା। ଆମେ କହୁ ତମେ ଏଇଠି ଥାଅ, ଆମେ ଆସୁଛୁ। ଦେଖିଲା ବେଳକୁ ଦୁଇଟା ଖେଳନା ଟେକି ଟେକି ଆସିଥିବେ, ହେଲା। ତାପରେ ଯେଉଁ କାନ୍ଦ ଷ୍ଟାର୍ଟ ହବ ନ କିଣିଲେ, ଏଇଟା ଏଇଟା ଏଇଟା। ତାପରେ କାନ୍ଦି କାନ୍ଦି ଯାଉ ଘରକୁ। ଘରକୁ ଫେର ଅଜା ଧରିକି ଆସନ୍ତି, ଆମ କାନ୍ଦ ବନ୍ଦ ହୁଏନି। ସେଇଠୁ ବାଧ୍ୟ ହେଇକି ମମି ପଇସା ଦିଏ, ତାପରେ ଫେର ଅଜା ଧରିକି ଆସନ୍ତି ଆମକୁ। ଅଜା ତାପରେ କିଣାନ୍ତି, ତାପରେ ଆମେ ଯାଉ।
ଏ କ'ଣ କିଣିଲେଣି ଦେଖ। ତ କେତେ ମକା ଆଉ ମିକ୍ସଚର ନେଇକି ଯାଉଛି।
ହଷ୍ଟେଲ ଯାଇକି ବାଣ୍ଟିବୁ। ଖଲି ଦୁଇଟା ନେଇଯା, ଭୋଜି କରିବୁ।
ଖାଲି ପ୍ୟାକେଟ୍ କେତେ ପଚାରୁ?
ଆରେ, ମୁଁ କେମିତି ଫୋନ୍ କରିବୁ କହିଲେ ଆଇବ।
ବନ୍ଧା ଗାଜର 30 ଟଙ୍କା କିଲୋ, ବନ୍ଧା ଗୋଟା 20।
ସରୁ ଗୁଡ଼ା ଅଛି ନା, ବାଛିକି ନେବାକୁ ପଡ଼ିବ।
ସୋ ଗାଇସ୍, ଦେଖନ୍ତୁ, ବାବା ଏବେ ପରିବା ସବୁ ନେଉଛନ୍ତି, ମମି ହେରିକା ସୋନି ପାଇଁ ନେଉଛନ୍ତି ଜିନିଷ, ହଷ୍ଟେଲ ନେଇକି ଯିବ।
ଇଏ ବୁଲୁଛନ୍ତି ଖାଲି।
ହଁ ବା, ବ୍ୟାଗ୍ ଫୁଲ୍ ହେଇଗଲାଣି।
ଆପଣ ଯେଉଁ କହୁଛନ୍ତି ବସ୍ତାରେ ଆଜ୍ଞା ସବୁ ଆସିବ, ବସ୍ତାରେ ବଙ୍କା ଟଙ୍କା ଆସିବ, ଗୁଣ୍ଡ ଗାଣ୍ଡି ସବୁ ଆସିବ। ବସ୍ତା ବି ସାପ ଅଛି, ବେଙ୍ଗ ଅଛି। ମହାଜନ କହନ୍ତି ଗାଡ଼ି ଉପରେ ଆମର, ଗାଡ଼ିରୁ ତଳକୁ ଓହ୍ଲେଇ ଦେଲେ ତମର ଯାହା ଥିବ ପଇସା ଦେବ, ହାଟକୁ ଜିନିଷ ନେଇଯିବ ଆଇନାରିକିନି। ହଁ, କହିବେନି ତ ଆପଣ ଯାଉନାହାନ୍ତି। ଆଳୁ ତମେ ଗୋଟେ ପ୍ୟାକେଟ୍ ନେବ ଯଦି ଚାରି ପ୍ୟାକେଟ୍ ଗୋଟେ, ଏଇଟା ଦିଅ ସେଇଟା ଦିଅ କହିବ। ନାଇଁ, ମୁଁ କଥାଟା କହୁଛି ଆଜ୍ଞା, ସେଠି ଦେଖ ଏଇଟା ଦିଅ ଏଇଟା ଦିଅ କହିବ, ନାଇଁ, ଏଇଟା ଦିଅ, ପଳା ତମେ। ଆମେ ଗ୍ରାହକ କହିବୁ ପଳା ତମେ ନନେଲେ ନା, ଜିନିଷ ଯାହା ଆସୁଛି ଆଜ୍ଞା।
କ'ଣ ଆଣିଲୁ?
ମୁଁ ଆଣିଲି ଚେରି, ଟୁଟି ଫୁଟି ଆଉ ଫ୍ଲାକ୍ସିଡ୍।
ସବୁ ନିଜ ପାଇଁ?
କେକ୍ କରିବାକୁ।
ମୋ ପାଇଁ?
କେକ୍ କରିବାକୁ ପା, ତୋରି ପାଇଁ।
ଇଏ ଏପଟେ ବହେ ଧରିଛି, ବାବା ସେପଟେ ବ୍ୟାଗ୍ ଫୁଲ୍ କରିସାରିଲେଣି।
ଇଏ ତ କଣ କରିବୁ? ବାବା ଲଙ୍କା ନେଇଛନ୍ତି?
ବାବା, ଲଙ୍କା ନେଇଛ?
ଲଙ୍କା ନେଇନି।
ଏଇଟା କ'ଣ ମମି? ଏଇଟା କ'ଣ?
ଖମ୍ବ ଆଳୁ।
ଖମ୍ବାଳୁ କ'ଣ?
ଦେଖ ଦେଖ, ଖମ୍ବ ଆଳୁ ଦେଖ।
ଭଣ୍ଡା କେତେ?
ଖମ୍ବ ଆଳୁ ଏସବୁ ନବ?
ନେଇଯାଇଥା।
ତାକୁ 9 ଟଙ୍କା ଦେଇଦିଅ, ଏଇଟା ଖାଇବନି।
ବଡି ବିଲ୍ଡର ଥାଉ ଥାଉ ଆମକୁ ଟେକିବାକୁ ପଡୁଛି ଜିନିଷ।
ଏ ତମେ ନଉନ, କ୍ୟାମେରା ଧରିବ। କ୍ୟାମେରା କେତେ ଓଜନ ଜାଣିଛୁ?
30 ଟଙ୍କା ଦିଅ।
20-15 କେଜି ହବ।
ସାରୁ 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 ଖାଇଛୁ?
ସବୁ ପ୍ରକାର ଦୋକାନ ଅଛି ଏ ଭିତରେ।
ଏଇଟା ହେଲା ଭୁବନେଶ୍ୱରରେ ଗୋଟେ ଏମିତିଆ ମାର୍କେଟ ଯୋଉଠି ସବୁ ଟାଇପ୍ର ଜିନିଷ ପଡ଼ୁଛି, ସୁନା, ରୂପା, ଚାନ୍ଦିଠୁ ନେଇକି ଅଖା, କାଗଜ ସବୁ, ପ୍ଲସ୍ ଅଳିଆ। ମମିର ଭଉଣୀମାନଙ୍କୁ ଆଣିକି ମମି ସେ ଏଇଠି ଛାଡ଼ିଦେବ, ଦୋକାନ ଖାଲି ହେଇଯିବ ସବୁ, ସମସ୍ତଙ୍କର ବେପାର ହେଇଯିବ। ଏଇଟା ହେଲା ଏଣ୍ଡ ମାର୍କେଟ। ଆମେ ସେପଟେ ପଶିଲୁ, ଦେଖିଲେ ଆପଣମାନେ ହରେକ ମାଲ ଜିନିଷ ମିଳୁଛି, ତାପରେ ପରିବା, ଫଳ, ତାପରେ ଗ୍ରୋସରୀ ଦୋକାନ, ଲାଷ୍ଟକୁ ଇଲେକ୍ଟ୍ରିକ୍ ଦୋକାନ କରି ଆସୁ, ଇଲେକ୍ଟ୍ରୋନିକ୍ସ। ସୋନିକି ଲାଗିଲାଣି ଜୋରେ ଭୋକ। ସୋନି କହୁଛି ପାମ୍ପଡ଼ି ଚାଟ୍ ଖାଇବ। ଭିତରେ ପଶ।
ଫ୍ରୁଟ୍ସ ନେଇଥାନ୍ତେ କଣ?
ଫେର ଏଣ୍ଡରେ ପଶିବୁ, ଷ୍ଟାର୍ଟିଂରେ ବାହାରୁ ଯୋଉଠି ଗାଡ଼ି ରଖୁଥିଲୁ ସେ ଯାଏଁ ଯିବା। ଏଇନା ଫେର ଚାଲି ଚାଲି ପାଖାପାଖି 2 କିଲୋମିଟର ଆମେ ଚାଲି ସାରିଲୁଣି।
ଚିଣ୍ଟୁ ଭାଇ ବଢ଼ିଆ କମେଣ୍ଟ୍ରି କରୁଛି।
କମେଣ୍ଟ ଭଲ ଲାଗିଲା କି ନାହିଁ? ହେଁ, ମୁଁ କହିଲେ ଚ୍ୟାନେଲ୍ ତାହେଲେ ହିଟ୍ ହେଇଯିବ ତ। କ'ଣ କହୁଛୁ?
ଅଜା ଆରି ଭିତରୁ ଲୁଗା ନିଅନ୍ତି ଯୋଉ।
ଅଜା? ହଁ ବେ, ଅଜା ବ୍ୟାଗ୍ ଧରିକି ଚାଲନ୍ତି ଆଗରେ ନା, ଆମେ ତାଙ୍କ ପଛରେ ଲାଇନ୍ ହେଇକି ଚାଲିଛୁ।
ସାଇକେଲ ନେଇକି ଆସୁଛୁ।
ହଁ, ଅଜା ସାଇକେଲ ନେଇକି ଆସୁଛନ୍ତି, ତାଙ୍କ ସାଇକେଲରେ ବସିକି ଆମେ ଚାଲିଛୁ। ସୋନି, ମନେ ଅଛି ଅଜାଙ୍କ ସାଇକେଲ ଉପରେ ବସିବାକୁ କମ୍ପିଟିସନ୍ ହୁଏ?
ଏଇଟା ବାଇଗଣ।
ବାଡ଼ିଆ ବାଡ଼ି।
ମୋର ନଥାଏ, ମୁଁ ତ ଆଗରେ ବସି ପଡ଼ିକି ପଳାଏ।
ଆମର ଥାଏ। ବ୍ୟାଗ୍ ତ ଫୁଲ୍ ହେଇଗଲାଣି, ତଥାପି ପରିବା କ'ଣ ଦେଖୁଛୁ। ବୁଲି ତ ପାଇଲୁନି। ସେ ଉପରକୁ ଯିବା କି? ସେ ଉପରକୁ ବଢ଼ିଆ ଲାଗିବ, ଗ୍ୟାରେଣ୍ଟି ଦେଇ କହୁଛି। ମୋତେ ସବୁ ଧରେଇ ଦେଇଛନ୍ତି ବ୍ୟାଗ୍, ଏପଟେ କ୍ୟାମେରା। ତମେ କ୍ୟାମେରା ଧର।
ନାଇଁ, ମୋତେ ବ୍ୟାଗ୍।
ଏଇନା ଆଳୁ ପିଆଜ।
ମୁଁ କହୁଥିଲି ମୁଁ ଆସିବିନି, ମୁଁ ଘରେ ରହିବି। ସୋନି କହିଲା ମୁଁ ପଳେଇବି 2-3 ଦିନରେ, ମିଶିକି ବୁଲିବା ଚାରି ପାଞ୍ଚ ଜଣ।
ଲାଷ୍ଟ ବୁଲାଟା ମୋର ହାଟରେ ଛି।
ଭାବିଥିଲା ପାର୍କରେ ବୁଲିବ, ଦେଖିଲା ଆସିକି ହାଟରେ ବୁଲୁଛି। କେମିତି ଲାଗୁଛି? ଫୁଲ ଜାଗାରେ ପରିବା ଦେଖୁଛି।
ପାର୍କ ଅଣ୍ଡର କନଷ୍ଟ୍ରକ୍ସନ, ଗେଟ୍ କାମ ଚାଲିଛି।
ବ୍ରୋକଲି ନେ, ବ୍ରୋକଲି ନେ, ଜିମ୍ରୁ ଆସିକି ଖାଇ।
ଢିଙ୍ଗିରି ଛତୁ ପରା ଏଇଟା, ପିପିଲି ସାଇଡ଼ରୁ ଆସୁଛି ନା।
କ'ଣ ଢିଙ୍ଗିରି?
ଢିଙ୍ଗିରି, ଢିଙ୍ଗିରି।
ମୁଁ ଦେଖ, ଢିଙ୍ଗିରି ଛତୁ।
ହଁ।
ବାବା, କେତେ? ଅଧ କିଲେ?
ଚିଣ୍ଟୁ ଭାଇକି ଖାଇବାକୁ ମନ ପଡ଼ିଗଲା।
ଆମେ ଯେତେବେଳେ ସେ ଛୋଟବେଳେ ଆସୁ ଏଇଠୁ ଖାଉ, ମନ ନାହିଁ ତୋର ଆଉ।
ବହୁତ ଛୋଟ ଛୋଟ ବରା ଦେଖୁନ ଭଲସେ।
ଗରମ ଗରମ ବରା ପୁରା ଛଣା ହେଉଛି। କିନ୍ତୁ ବ୍ୟାଗ୍ ଫ୍ୟାଗ୍ ଧରିଛୁ ସବୁ, ଥୋଇ ଖାଇବୁ ଆଉ।
ବାବା, ଆମେ
ଆଉ ଏଇଠିକି ପଳେଇବା। ଗୋଟେ ପ୍ଲେଟ୍ ଦିଅ, ଖାଇବି ବରା। ତୁ ଖାଇବୁ ତ? ଆଉ ଗୋଟେ ପ୍ଲେଟ୍ ଦେବୁ। ଏଇଟା ସେତେବେଳେ ସିଆଡ଼େ ଥିଲା ବୋଧେ ନା?
ହଁ, ସେଇଆ ମୁଁ କହୁଛି।
ତୋର ମନେ ଅଛି?
ହଁ।
ମୁଁ ତୋର ଭିଡ଼ିଓ କରିବି।
ଭିଡ଼ିଓ ହୁଏ ରାସ୍ତା ଉପରେ ସେତେବେଳେ।
ରାଗ ପଡ଼ିବ, ରାଗ ପକେଇ ଭାଇ।
ଗୋଟେ।
ବରା ଦହିବରା ପରିକା ଦିଶୁଛି ମତେ।
ଗରମ।
ମୋର ବି ପକେଇଦିଅ ଲଙ୍କା। ଲଙ୍କାଟି କ'ଣ ହେଲା? ଭଲ ଅଛି ହେଲା।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆମେ ତ ବରା ଘୁଗୁନି ଖାଇଲୁ, ମମି ଦେଖନ୍ତୁ ତାର ଅଲଗା ଟାଇପ୍ର ସବୁବେଳେ।
ମୋର ଶୁଖିଲା, ତମେ ସବୁ ତରକାରୀ ପକେଇ।
କିଣାକିଣି ସରିଲା ପରେ ପେଟ ପୂଜା ଚାଲିଛି ଆଉ। ବରା, ପକୁଡ଼ି, ବାଇଗଣୀ, କେତେ ପ୍ରକାର ଅଛି।
ନା ନା।
ହଁ।
ସୋନି କହିଦେଉଛି ତା ବାବାକୁ।
ମମି କିଏ କହିବ?
ମୁଁ କହିଦେବି।
ଖାଉନୁ।
ଇଏ କଣ ଏବେ ଥଣ୍ଟ ପରିକା ପାଟିଟା କରୁଛି। ତ ଚିଣ୍ଟୁ ଭାଇ 3 ପ୍ଲେଟ୍ ଖାଇଦେଲା।
ଖାଉଛି, ଏଠି ଝାଳ ବୋହୁଛି।
ରାତିରେ କିଛି ଖାଇବୁନି?
ବଢ଼ିଆ ଗରମ ଗରମ ଛଣା ହେଉଛି ବରା, ପକୋଡ଼ି, ବାଇଗଣୀ।
ପ୍ଲେଟ୍ ଖାଇସାରିଲି।
ଭାତ ଖାଇନି ଆଜି ପୁରା, ସେଇଥିପାଇଁ ଭୋକ ହଉଛି।
ଟିକେ ଗରମ।
ଆଉ ଖାଇବୁ?
ନା।
ଗୋଟେ ଗୋଟେ ପଡ଼େ ଆରାମ ଖାଇବୁ।
ହଁ, ତୁ ଭାତ ଖାଇନୁ ବୋଲି ତୋତେ ବେଶୀ ଭୋକ ହଉଛି।
ଘୁଗୁନିଟା ବି ବେଷ୍ଟ ଥିଲା।
ସୋନି କହୁଥିଲା ଏଠି ପାମ୍ପଡ଼ି ଚାଟ୍ ଖାଇବ ବୋଲି।
ନା, ଆଉ କ'ଣ ଖାଇବ, ହେଇଗଲା।
ତ ବୁଲାବୁଲି ସରିଲା, ସୋନି ଚିଣ୍ଟୁର ଖାଇବା ବି ସରିଲା। ଚିଣ୍ଟୁ ଆମେ ସବୁ ମିଶିକି ଖାଇଲୁ ବରା ତରକାରୀ।
ଆମେ ଆସିଛୁ ମିଠା କିଣିବାକୁ, ଏଇ ଦୋକାନକୁ ଆସିଛୁ। 100 ଟଙ୍କାର ଆଜ୍ଞା ମିଠା, 100 ଟଙ୍କା।
କହିଦଉନ।
ତ ଏବେ ଆମେ ଆସିଛୁ IRC।
ମମିର ଛୋଟ ବଳ ଜାଗା।
ଛୋଟ ପୁଅ ଗୋଟେ ମିଠା କହିଦଉନ, ସେ ଖାଇବାକୁ କହୁଛି।
ନାହାନ୍ତି।
ମିଠା କହିଦଉନ।
ସଞ୍ଜୁ ବାବା ତ ନାହାନ୍ତି।
ସେ କଣ ଖାଇବ? ତ ଦାନ୍ତ ହେଲାଣି, ଦାନ୍ତ ହେଇଛି।
ହଁ, ମିଠା ବଢିଆ।
ମୁଁ ବେଶୀ ମିଠା ଖାଇବାକୁ କୁର୍ମି ହବ।
ହୁଁ, ବେଶୀ ଦେରି ଦେ, କାଢ଼ିଦବ। ବରା ଆଳୁଚପ।
ପଡ଼ିବୁ କହୁଛି ଓକେ।
ଦା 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 ଆମା ମାମା ଆମା ଦେ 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 ଟିକେ ଟିକେ ଦେ।
ତୁ ପିଇ ଦେ ଚା।
ତ ଆସିଥିଲୁ IRC village, ଏବେ ଯାଉଛୁ।
ପରିବା ସବୁ ସରିଗଲି ଚକ।
ପରିବା, ଛତୁ,
କିଣା କିଣି କରିକି ହାଲିଆ।
ତ IRC ଯାଇକି ଛୋଟ ବେଳ କଥା ମନେ ପଡ଼ିବ। ସେଇଠି ଜନ୍ମ ହେଇଥିଲି, ସେଇଠି ବାହା ହେଇଥିଲି।
ତ ଚିଣ୍ଟୁ ଭାଇ କହୁଛି ମୁଁ ହେଲି ଇଣ୍ଟ୍ରୋଭର୍ଟ, ତ ସେଥିପାଇଁ ମୁଁ କେବେ ୟୁଟ୍ୟୁବ୍ କରିପାରିବିନି।
ସୋନି ଏବେ ରୁଟି ବେଲୁଛି।
ଆଜି ମତେ ଚକଡ଼ିବାକୁ ପଡ଼ିବ, ମମିର ହାତ ବହୁତ ବିନ୍ଧୁଛି।